ସ୍ତ୍ରୀକୁ ପୋଡ଼ି ମାରିଦେଇଛି ସ୍ୱାମୀ, ଏମିତି କିଛି ଘଟଣା ସାମ୍ନାକୁ ଆସୁଛି। ସ୍ତ୍ରୀକୁ ସ୍ୱାମୀ କିରୋସିନ ଢାଳି ପୋଡ଼ି ମାରିବାର ଅଭିଯୋଗ। କୁଚିଣ୍ଡା ମହୁଲପାଲି ଥାନା ଖଟାଟାଙ୍ଗର ଗାଁରେ ଏ ଖବର ସାମ୍ନାକୁ ଆସିଛି, ଯେଉଁଠି ସ୍ତ୍ରୀକୁ ସ୍ୱାମୀ ପୋଡ଼ି ହତ୍ୟା କରିଥିବାର କଥା ସାମ୍ନାକୁ ଆସୁଛି। ପାରିବାରିକ କଳହରୁ ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମହୁଲପାଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ଭାଇ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦେବେନ୍ଦ୍ର, ପୁରା ଘଟଣା କ'ଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି ରଞ୍ଜନ, ଗୋଟିଏ ଜିନିଷ ମୁଁ କହିବି ଯେ ଇଏ ହଉଛି କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନାର ଫଟାଟାଙ୍ଗର ଗାଁ। ସ୍ୱାମୀ ଫଟାଟାଙ୍ଗର ଗାଁର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦିନେ ଦୁଇ ଦିନ ପୂର୍ବରୁ ଗଣ୍ଡଗୋଳ ଚାଲୁଥିଲା ବେଳେ ସେମାନେ ଗତକାଲି ମଧ୍ୟ ମହୁଲ ଗୋଟେଇବାକୁ ଯାଇଥିଲେ। ସେଠାରେ ମଧ୍ୟ ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସିକି ଘରେ ରହିଥିବା ବେଳେ ରାତି ପାଖାପାଖି 11:30ରୁ 12ଟା ମଧ୍ୟରେ ସ୍ୱାମୀ ତାର ସ୍ତ୍ରୀକୁ କିରୋସିନ ଢାଲି ଜାଳି ଦେଇଥିବା ବେଳେ ସେ ପାଟି କରୁଥିଲେ ଏବଂ ପାଖ ପଡୋଶୀ ଲୋକ ଜାଣିପାରି ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ତ୍ରୀକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠେଇଥିବା ବେଳେ ତାର ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଅନ୍ୟପଟେ ମୃତ ମହିଳାର ଭାଇ ତାର ଭେଣେଇ ତାର ଭଉଣୀକୁ କିରୋସିନ ଢାଲି ମାରି ଦେଇଥିବା ମହୁଲପାଲି ଥାନାରେ ଅଭିଯୋଗ କଲା ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ରଶ୍ମି ରଞ୍ଜନ।
ଦେବେନ୍ଦ୍ର, ଜାଣିବାକୁ ଚାହିଁବି, ହଠାତ୍ ଏଭଳି ଏକ ଘଟଣା ଘଟିବ ଯେ ଏମିତି ବଚସା ହେବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ରାଗିଯାଇ କିରୋସିନ ଢାଳି ପୋଡ଼ି ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ହତ୍ୟା କରିବେ, ଇଏ ପ୍ରକୃତରେ କାରଣ କଣ ହୋଇପାରେ? ପୂର୍ବରୁ ହିଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା କି, ଯେଉଁଥିପାଇଁ ଆଜି ଏକ ଏଭଳି ଘଟଣା ସାମ୍ନାକୁ ଆସିଲା ବା ଉଗ୍ର ରୂପ ନେଲା?
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ଆମେ ତ ପୂର୍ବରୁ ଇଏ ତିକ୍ତତା ଲାଗି ରହିଥିଲା କହିକି କହିପାରିବାନି, କିନ୍ତୁ ଗୋଟେ ଜିନିଷ ଆମେ ଆରାଆରି କହିପାରିବା ଯେ ଇଏ ନିଶାସକ୍ତ ଅବସ୍ଥାରେ ଏହିପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ସେ ଦିଗକୁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ପୋଲିସର ପଚରାଉଚରା ଜାରି ରହିଛି।
ତ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଛି କି, ଏ ବାବଦରେ କୌଣସି ସୂଚନା, ଯେହେତୁ ଅଭିଯୋଗ ହୋଇଛି?
ନିଶ୍ଚିତ ଭାବରେ ଅଭିଯୋଗ ହେଲା ପରେ ଗାଁ ଲୋକ ସେଇ ଅଭିଯୁକ୍ତ ସ୍ୱାମୀକୁ ପ୍ରଥମେ ଗାଁରେ ଧରି ତାକୁ ପୋଲିସରେ ଜିମା ଦେଇଥିଲେ ଏବଂ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।